ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଗୀତାର ପ୍ରଥମ ଅଧ୍ୟାୟ ଅଧ୍ୟୟନ କରିବା। ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଅର୍ଥ, ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇ ଏକତ୍ରିତ ହୋଇଥିବା ମୋର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ବିଶେଷ ଆଲୋଚନା। ଧୃତରାଷ୍ଟ୍ରଙ୍କର ଏତାଦୃଶ ପ୍ରଶ୍ନ ଅପ୍ରାସଙ୍ଗିକ ମନେ ହେଉଥିଲେ ହେଁ ଏଥିରେ ଯଥାର୍ଥତା ରହିଛି। ଏହା ସର୍ବବାଦୀ ସମ୍ମତ ଯେ କୁରୁକ୍ଷେତ୍ର ହେଉଛି ପୁରାଣ ପ୍ରସିଦ୍ଧ ଧର୍ମକ୍ଷେତ୍ର। ଧର୍ମକ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ମନ ପ୍ରାଣ ପବିତ୍ର ହୋଇଯାଏ, ହିଂସା ଦୂରେଇଯାଏ, ଭ୍ରାତୃଭାବ ମାନବିକତାର ଉଦ୍ରେକ ହୁଏ। ପୂର୍ବରୁ ମହାମାନୀ ଦୁର୍ଯ୍ୟୋଧନ ଘୋଷଣା କରିଛନ୍ତି ଯେ ବିନା ଯୁଦ୍ଧରେ ସେ ପାଣ୍ଡବମାନଙ୍କୁ ସୂଚ୍ୟଗ୍ରେ ମେଦିନୀ ପ୍ରଦାନ କରିବେ ନାହିଁ। ଏଣୁ କୌରବ ଓ ପାଣ୍ଡବ ଉଭୟ ପକ୍ଷ ଯୁଦ୍ଧ ପାଇଁ ଆବଶ୍ୟକ ପ୍ରସ୍ତୁତି କରି ଯେତେବେଳେ କୁରୁକ୍ଷେତ୍ର ରୂପୀ ଧର୍ମକ୍ଷେତ୍ରରେ ପ୍ରବେଶ କରିଛନ୍ତି, ତେଣୁ ସେମାନେ ସତରେ ଯୁଦ୍ଧରେ ପ୍ରବୃତ୍ତ ହେଲେ ନା ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହୋଇଗଲା, ଏକଥା ଜାଣିବା ପାଇଁ ଧୃତରାଷ୍ଟ୍ର ଏପରି ପ୍ରଶ୍ନ କରିବା ଉଚିତ ମନେହୁଏ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ପାଣ୍ଡବ ସୈନ୍ୟମାନେ ବ୍ୟୂହ ରଚନା କରିବା ଦେଖି ରାଜା ଦୁର୍ଯ୍ୟୋଧନ ଆଚାର୍ଯ୍ୟ ଦ୍ରୋଣଙ୍କ ନିକଟକୁ ଯାଇ କହିଲେ। ବିଶେଷ ଆଲୋଚନା। ସଞ୍ଜୟ ଅନୁମାନ କଲେ, ହୁଏତ ଧୃତରାଷ୍ଟ୍ର ଭାବୁଥିବେ ଯେ କୌରବମାନଙ୍କର ବିପୁଳ ସୈନ୍ୟସାମନ୍ତ ଏବଂ ଯୁଦ୍ଧ ଆୟୋଜନ ଦେଖି ପାଣ୍ଡବଗଣ ଭୀତତ୍ରସ୍ତ ହୋଇ ସନ୍ଧି ପ୍ରସ୍ତାବ ଦେଇଥିବେ। ଏଣୁ ବୁଝାଇଦେଲେ, ମହାରାଜ, ପାଣ୍ଡବମାନେ ଆଦୌ ଭୟ କରିନାହାନ୍ତି, ବରଂ ସେମାନଙ୍କର ବ୍ୟୂହ ରଚନା ଦେଖି ଦୁର୍ଯ୍ୟୋଧନ ଶଙ୍କାଗ୍ରସ୍ତ ହୋଇ ଆଚାର୍ଯ୍ୟ ଦ୍ରୋଣଙ୍କ ପାଖରେ ବିପକ୍ଷ ଶକ୍ତିର ବୈଶିଷ୍ଟ୍ୟ ବର୍ଣ୍ଣନା କଲେ। ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀଂ ଚମୁं ବ୍ୟୁଢ଼ं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ଶିଷ୍ୟ ଦ୍ରୁପଦ ନନ୍ଦନ ଧୃଷ୍ଟଦ୍ୟୁମ୍ନ ବିରଚିତ ଦୁର୍ଭେଦ୍ୟ ବ୍ୟୂହରଚନାରେ ସୁସଜ୍ଜିତ ପାଣ୍ଡବମାନଙ୍କର ବିଶାଳ ସୈନ୍ୟ ସମାବେଶକୁ ନିରୀକ୍ଷଣ କରନ୍ତୁ। ବିଶେଷ ଆଲୋଚନା। ଦୁର୍ଯ୍ୟୋଧନ ଖୁବ୍ ଚତୁର ଥିଲେ। ପାଣ୍ଡବମାନଙ୍କର ରଣକୌଶଳ, ଧୃଷ୍ଟଦ୍ୟୁମ୍ନଙ୍କର ବ୍ୟୂହରଚନାରେ ସେ କିଛି ପରିମାଣରେ ଭୟଭୀତ ହୋଇପଡ଼ିଥିଲେ। ସେ ଜାଣିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଅମିତ ଶକ୍ତିଶାଳୀ, ପୁଣି ତାଙ୍କ ପକ୍ଷରେ ପିତାମହ ଭୀଷ୍ମ ମଧ୍ୟ ଅଛନ୍ତି। ପୂର୍ବରୁ ଧୃଷ୍ଟଦ୍ୟୁମ୍ନଙ୍କୁ ଦ୍ରୋଣାଚାର୍ଯ୍ୟ ଅପମାନିତ କରିଥିଲେ। ସେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ପାଣ୍ଡବ ପକ୍ଷ ଗ୍ରହଣ କରି ଏପରି ବ୍ୟୂହରଚନା କରିଛି ବୋଲି କହିଲେ ଦ୍ରୋଣାଚାର୍ଯ୍ୟ ନିଶ୍ଚିତ ଭାବେ ଅଧିକ ଉତ୍ତେଜିତ ହେବେ ଏବଂ ସେମାନଙ୍କ ବିରୁଦ୍ଧରେ ସମସ୍ତ କୌଶଳ ଖଟାଇ ଯୁଦ୍ଧ କରିବେ। ଏହି ପରିପ୍ରେକ୍ଷୀରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ସଚେତନ କରାଇ ଦେଇଛନ୍ତି ଯେ ଧୃଷ୍ଟଦ୍ୟୁମ୍ନ ତାଙ୍କରି ଶିଷ୍ୟ ହେଲେ ମଧ୍ୟ ତାଙ୍କୁ ନଗଣ୍ୟ ଭାବିବା ଉଚିତ ନୁହେଁ। ଅତ୍ର ଶୂରା ମହେଷ୍ୱାସା ଭୀମାର୍ଜୁନସମା ଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥାଃ। ଏହି ପାଣ୍ଡବ ସୈନ୍ୟବଳରେ ଭୀମ, ଅର୍ଜୁନଙ୍କ ପରି ମହାଧନୁର୍ଧାରୀ ବୀର, ସାତ୍ୟକୀ, ବିରାଟ, ଦ୍ରୁପଦ ଆଦି ମହାରଥୀମାନେ ଅଛନ୍ତି। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟୋ ନରପୁଙ୍ଗବଃ। ଧୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ନରଶ୍ରେଷ୍ଠ ଶୈବ୍ୟ ଅଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅର୍ଥ, ଏବଂ ବିକ୍ରମଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟବନ୍ତ ଉତ୍ତମୌଜା, ସୁଭଦ୍ରାତନୟ ଅଭିମନ୍ୟୁ ତଥା ଦ୍ରୌପଦୀଙ୍କର ବୀରପୁତ୍ରମାନେ ଅଛନ୍ତି। ସମସ୍ତେ ଜଣେ ଜଣେ ମହାରଥୀ। ବିଶେଷ ଆଲୋଚନା। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଏହିଭଳି କହିବା ମୂଳରେ ଅସଲ ଉଦ୍ଦେଶ୍ୟ ହେଉଛି ଯେ କେବଳ ଦ୍ରୁପଦନନ୍ଦନ ଧୃଷ୍ଟଦ୍ୟୁମ୍ନଙ୍କୁ ଜଗି ରହିଲେ ଚଳିବନି। ପାଣ୍ଡବଙ୍କ ପକ୍ଷରେ ଯେଉଁମାନେ ଅଛନ୍ତି ସମସ୍ତେ ଏକୁଆରେକ ବଳୀୟାନ।
କାହାକୁ ନ୍ୟୁନ ମଣିବା ଠିକ୍ ନୁହେଁ। ଖୁବ୍ ସତର୍କତା ଓ ଚତୁରତାର ସହିତ ଯୁଦ୍ଧ ନ କଲେ ସେମାନଙ୍କୁ ପାରି ହେବ ନାହିଁ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଙ୍ଗାର୍ଥଂ ଦାନବବ୍ରବୀମି ତେ। ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ଯେଉଁ ପରାକ୍ରମୀ ସେନାନାୟକମାନେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ବିଶଦ ଭାବରେ ଆପଣଙ୍କୁ ଅବଗତ କରାଉଛି। ବିଶେଷ ଆଲୋଚନା। ଦୁର୍ଯ୍ୟୋଧନ ଭାବିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଜଣେ ଅଦ୍ୱିତୀୟ ବୀର ଏବଂ କୌଶଳୀ ସେନାନାୟକ। ତଥାପି ବିପକ୍ଷ ଦଳ ପାଣ୍ଡବଙ୍କ ପକ୍ଷରେ ଯୋଗ ଦେଇଥିବା ମହାରଥୀମାନଙ୍କ ସମ୍ପର୍କରେ ଜାଣି କାଳେ ନିଜକୁ ଅସହାୟ ମଣିବେ, ତେଣୁ ନିଜ ପକ୍ଷରେ ଯୋଗ ଦେଇଥିବା ସମସ୍ତ ବୀରଶ୍ରେଷ୍ଠମାନଙ୍କର ପରିଚିତ ହେବା ପାଇଁ ଉଚିତ ମଣିଲେ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତଞ୍ଜୟଃ। ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମ୍ୟଦତ୍ତିର୍ଜୟଦ୍ରଥଃ। ଆପଣ ସ୍ୱୟଂ ପିତାମହ ଭୀଷ୍ମ, ମହାବୀର କର୍ଣ୍ଣ, ସମିତଞ୍ଜୟ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତ ନନ୍ଦନ ଭୂରିଶ୍ରବାଃ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ। ନାନାଶସ୍ତ୍ରୈଃ ପ୍ରହରାଣାଃ ସର୍ବେ ଯୁଦ୍ଧବିଶାରଦାଃ। ଏମାନଙ୍କ ବ୍ୟତୀତ ମୋ ପାଇଁ ପ୍ରାଣପାତ କରିବାକୁ ସଂକଳ୍ପବଦ୍ଧ ବହୁ ଶୂରବୀର ନାନାବିଧ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ଯୁଦ୍ଧବିଶାରଦ, ନିପୁଣ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତଂ ଦ୍ୟୁତମେତେଷାଂ ବଳଂ ଭୀମାଭିରକ୍ଷିତମ୍। ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମର ସୈନ୍ୟବଳ ଅପରିମିତ, ଅମିତ ବଳବିକ୍ରମଶାଳୀ, ଅଜେୟ, ଅପରାହତ। ମାତ୍ର ଭୀମଙ୍କ ଦ୍ୱାରା ରକ୍ଷିତ ସେମାନଙ୍କ ସେନା ପରିମିତ। ସେମାନଙ୍କୁ ଜୟ କରିବା ଅତି ସହଜ। ବିଶେଷ ଆଲୋଚନା। ମହାମାନୀ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ ଅଧିକ ଅନୁପ୍ରେରିତ ଏବଂ ଉତ୍ସାହିତ କରିବା ପାଇଁ କହିଲେ, ଗୁରୁଦେବ, ଭୟ କରିବା କିଛି ନାହିଁ। ଆମ ପକ୍ଷରେ ଶତ୍ରୁ ସୈନ୍ୟଙ୍କର ସଂଖ୍ୟା ପରିମିତ, ମାତ୍ର ସପ୍ତ ଅକ୍ଷୌହିଣୀ। ଆମ ସୈନ୍ୟବଳ ମହାପରାକ୍ରମୀ, ସ୍ଥିତପ୍ରଜ୍ଞ, ଭୀଷ୍ମଙ୍କ ଦ୍ୱାରା ପରିଚାଳିତ ଏବଂ ସୁରକ୍ଷିତ। କିନ୍ତୁ ସେମାନଙ୍କର ପରିମିତ ସୈନ୍ୟ ଚପଳ ସ୍ୱଭାବୀ, ରଣକୌଶଳ ଜାଣିନଥିବା ଭୀମଙ୍କ ଦ୍ୱାରା ରକ୍ଷିତ। ଏଣୁ ଆମର ବିଜୟ ସୁନିଶ୍ଚିତ। ଧନ୍ୟବାଦ।